ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରସିଦ୍ଧ କୁଆଖିଆ ମେଲଣ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର କୁଆଖିଆ ମୁଖ୍ୟ ବଜାରରେ ବହୁ ଧୁମଧାମରେ ପାଳନ ହେଉଥିବା ମେଲଣ ଆଜକୁ 44 ବର୍ଷ ଧରି ଅନୁଷ୍ଠିତ ହେଉଅଛି। ସବୁ ବର୍ଷ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ମେଲଣ ଭାଇଚାରାର ବାର୍ତ୍ତା ଦେଇ ଆସୁଛି। କାଲି ରସୁଲପୁର ନୁହେଁ, ଆମ ଯାଜପୁରର କୋଣ ଅନୁକୋଣରୁ ଜାତି, ଧନ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତେ ଏହି ମେଲଣ ଦେଖିବାକୁ ଛୁଟି ଆସନ୍ତି। ଚଳିତ ବର୍ଷ 34ରୁ ଉଦ୍ଦ ସୁଜିତ ବିମାନ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ପ୍ରଥମେ ଥାନପତି ବିମାନ ବସିବା ପରେ ଅନ୍ୟ ସମସ୍ତ ବିମାନ ବିରାଜମାନ କରିଥିଲେ। ଘୋଡ଼ା ନାଚ, ସିଂହବାଦ୍ୟ, ଆଦିବାସୀ ନୃତ୍ୟ ସାଙ୍ଗକୁ ଷେଣ୍ଢ ନାଚ ସାଙ୍ଗକୁ ଘରକରଣା ସାମଗ୍ରୀ ଦୋକାନ ସହିତ ମନଲୋଭା ଖାଦ୍ୟ ସାମଗ୍ରୀ ବେଶ ଆକର୍ଷିତ କରିଥିଲା। ସ୍ୱେଚ୍ଛାସେବୀ ସଂଗଠନ ସାରଥୀ ପରିବାର ତରଫରୁ ଯାତ୍ରୀମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା ମଦନ ମୋହନ ଭାଇ, ମୋ ନାଁ ମଦନ ମୋହନ ଭାଇ। ଯାଜପୁର ସାରଥୀ ପରିବାର ମଧ୍ୟରେ ମୁଁ ମୁଖ୍ୟ ଭାବରେ କାର୍ଯ୍ୟ କରୁଛି। ମହାପ୍ରଭୁ ସାରଥୀଙ୍କର ବାଣୀ ଅଛି, ଜଳ ହିଁ ଜୀବନ। ତେଣୁ ତୃଷାର୍ତ୍ତ ଲୋକଙ୍କୁ ଜଳଦାନ କରିବା ହେଉଛି ମହତ କାମ। ତେଣୁ ଏହି ଉଦ୍ଦେଶ୍ୟ ନେଇ ଆମେ ଆଜି କୁଆଖିଆ ମେଲଣରେ ହଜାର ହଜାର ଲୋକଙ୍କୁ ଜଳଦାନ କରୁଛୁ। ଆଉ ପଣା ସହିତ ପାଉଛୁ, ଆଉ ପାଣି ବୋତଲ ମଧ୍ୟ ଯେ ଯାହା ମାଗୁଛି ସମସ୍ତଙ୍କୁ ଆମେ ଯୋଗାଇ ଦେଉଛୁ। କାର୍ଯ୍ୟକ୍ରମ ଆମର 9ଟାରୁ ଆରମ୍ଭ ହେଲାଣି, ଅଦ୍ୟାବଧି ଚାଲିଛି, ଆଉ ମଧ୍ୟ 3ଟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଆମେ ଆଶା କରୁଛୁ। ଲୋକମାନଙ୍କର ଯେଉଁ ସମାଗମ ଅଛି, ବର୍ତ୍ତମାନ ସୁଦ୍ଧା ଆମର 2000 ଗ୍ଲାସ୍ ସରିଯାଇଛି, ପାଣି ପାଉଛୁ 1000 ସରିଯାଇଛି, ଆଉ ଆମର ପାଣି ବୋତଲ ମଧ୍ୟ 700 800 ସରିଯାଇଛି। ଆଉ ସହଯୋଗ ଆମର ଦିଲ୍ଲୀବାବୁଙ୍କର ମୁଖ୍ୟ ସହଯୋଗ ରହିଛି, ଏଥିସହିତ ସାରଥୀ ପରିବାରର ମଧ୍ୟ ସହଯୋଗ ରହିଛି।